ଦହିବରା, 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 ଆସ ଆସ। ସଦ୍ୟ ସଦ୍ୟ ବରା, ନରମ ନରମ ବରା, ଗରମ ଗରମ ବରା, ତା ସାଙ୍ଗକୁ ଚଟପଟିଆ ଆଳୁଦମ, ଆଳୁଦମ, ଆଳୁଦମ। ଆରେ ଭାଇ, ଆଜି ଗରାଖ ଗୁଡ଼ା କୁଆଡ଼େ ଗଲେ? କେହି ଗୋଟିଏ ଦେଖା ନାହାନ୍ତି। ସକାଳଟାରୁ ବେପାରଟା ମାନ୍ଦା ମାନ୍ଦା ଚାଲିଛି। କିଏ ଗୋଟେ ଆସନ୍ତେ କି ଖାଇଯାଆନ୍ତେ ପୁଳେ। ଏ, କିଏ ଗୋଟେ ଆଇଲାଣି। ଏ ଆଳୁଦମ, ଦହିବରା ହବ? ଏ ଭାଇ, କ'ଣ କହୁଛ? ହବନି ମାନେ ହେଇକି ଆହୁରି ବଳିବ। କୁହ, କେତେଟା ଦେବା? ମୁଁ କ'ଣ ତୋତେ ଦବା କଥା କହିଲିଣି? ମୁଁ କହିଲି ଦହିବରା ହବ ମାନେ କାଲି ବି ଦହିବରା ହବ। ଆରେ ଭାଇ, ଆଜି କଥା ଆଜି ଦେଖ, କାଲି କିଏ ଦେଖିଛି? ହଉ କୁହ, କ'ଣ ଦେବା? ଆପଣଙ୍କୁ ଦେଖିଲେ ତ ଲାଗୁଛି ଭାରି ବଡ଼ ଘରର ପିଲା ହେଇଥିବେ। କେଡ଼େ ବଡ଼ ଗାଡ଼ି ନେଇକି ଆସିଛନ୍ତି, ଗୋଟେ ଏଡ଼େ ବଡ଼ ଫୋନ୍ ଧରିଛନ୍ତି। ଆଉ ଦହିବରା କେତେ ଖାଇବେ? 50-60 ଟଙ୍କା ଖାଇବେ ବୋଧେ। ଏ ପାଟି ଚୁପ୍। ହ୍ୟାଲୋ, ହଁ, କାଟିଦିଅ ତାକୁ, କାଟିକି ପିସ୍ ପିସ୍ କରିକି କର। ଅତି ରୋଲ୍ ଦେଖାଉଥିଲା ସେ କିଛି ଦିନ ହବ। ହୁଁ, ହାଣି ଦିଅ ପୁରା। ଏ ଭାଇ, ଭାଇ, କ'ଣ ହେଲା କି? କାହାକୁ ହାଣିବା କଥା କହୁଥିଲେ? ହଁ, କ'ଣ ହେଲା କି? ଆରେ, ମୁଁ ଘରେ ଗୋଟେ ଜିଅନ୍ତା ମାଛ କିଣିକି ଆଣିଥିଲି। 8 ଦିନ ହେଲାଣି ଛଟପଟ ହେଇକି ମୋତେ ପ୍ରବଳ ରୋଲ୍ ଦେଖାଉଥିଲା। ଆଜି ହାଣିଦେବାକୁ କହିଲି। ମୋ ସ୍ତ୍ରୀ ଫୋନ୍ କରିଥିଲା, ତାକୁ କହିଲି ହାଣିକି କରିଦେ, ପିସ୍ ପିସ୍ କରିଦେ ପୁରା। ହଁ, ତୁ ଗୋଟେ କ'ଣ ଦହିବରା କଥା କହୁଥିଲୁ? ହଁ, କେତେ ଦେବୁ? ଆଉ ଗୋଟେ କାମ କର, ଯେଉଁ ଦହିବରା ମୋର ଗୋଟେ, ମୋ ସ୍ତ୍ରୀ ପାଇଁ ଗୋଟେ, ମୋର ଗୋଟେ ପୁଅ, ତା ତଳେ ଗୋଟେ ଝିଅ, ତା ତଳେ ଗୋଟେ ଝିଅ, ତା ତଳେ ଗୋଟେ ପୁଅ, ଏମିତି ହେଇକି ଛଅଟା ଛୁଆ। ଛଅଟା, ମୋର ଗୋଟେ, ମୋ ସ୍ତ୍ରୀର ଗୋଟେ, ମୋ କୁକୁରର ଗୋଟେ, ଆମ ଘରେ ଯେଉଁ ଚାକର ଅଛି ତାର ଗୋଟେ। ହଁ, ଆପଣଙ୍କର, ଆପଣଙ୍କ ସ୍ତ୍ରୀଙ୍କର, ପୁଅ, ଝିଅ, ଚାକର, କୁକୁର ମିଶିକି ହେଇଗଲା 20ଟା। 20ଟା ପ୍ୟାକ୍ କରୁଛି। ବେଇ, ସବୁ ମିଶିକି ତ 10ଟା ହେଲା, ତୋର 20ଟା କେମିତି ହେଇଗଲା? ର ର, ଦବା ଦେବି ପରେ। ଆଚ୍ଛା, ତୁ ଦହିବରା ପାଇଁ ଯେଉଁ ପାଣିଟା କରୁଛୁ, ଦହି ପାଣି, ସେଥିପାଇଁ ପାଣିଟା କେଉଁଠୁ ଆଣୁଛୁ? ମାନେ ସେଇଟା ନଈ ପାଣି ନା ଗାଡ଼ିଆ ପାଣି ନା କୂଅ ପାଣି, ଟ୍ୟୁବୱେଲ୍ ପାଣି ନା ସପ୍ଲାଇ ପାଣି, ନା ତମ ସ୍ତ୍ରୀ ଏମିତି ମଟକାକୁ ମଟକେଇ ମଟକେଇ ଆଣିକି ଦେଇଦେଉଛି? କେଉଁ ପାଣି ଏଇଟା? ପାଣିଟା ମୁଁ ଫରେନ୍ରୁ ମଗାଉଛି, ପୁରା ସିଲ୍ଡ ବୋଟଲ ପାଣି। ପାଣି କେଉଁଠୁ ଆଣୁଛି? ମୁଁ କୂଅ ପାଣି ଏଇଟା। ଆଚ୍ଛା, ଏ ଯେଉଁ ଆଳୁଦମ ପାଇଁ ଆଳୁଟା, ସେଇଟା କେଉଁଠୁ ଆସୁଛି? ମାନେ ପଞ୍ଜାବରୁ ଆସୁଛି ନା ଆଉ କେଉଁଠୁ ଆସୁଛି ନା କ'ଣ? କେଉଁଠୁ କେମିତି ଆଳୁଟା ଆଣୁଛ? ଆଳୁଟା ପ୍ଲେନ୍ରେ ଆସୁଛି ଫରେନ୍ରୁ। ମୁଁ ସେଇଠୁ ଯାଇକି ତଲିଆ ନେଇକି ଆସୁଛି ଏଠିକି। ହେଲେ ଆଳୁଟା ତ ଆମ ଗାଁ ଦୋକାନରୁ ମିଳୁଛି, କେଉଁଠୁ ଆଣୁଛି କ'ଣ? ନାଇଁ, ତମେ ଦହିବରା ଖାଇବା ଲୋକ, ଏତେ ଦହି, ଆଳୁ, ପାଣି, ଛେନା, ଗୁଡ଼, କଦଳୀ, ଏତେ କାମ କ'ଣ ପଚାରୁଛ? ତମେ କ'ଣ ଦହିବରା ବେପାର କରିବ ନା କ'ଣ? ସିଧା ସିଧା କୁହ, କେତେଟା ଖାଇବ ଆଉ କେତେଟା ପ୍ୟାକିଂ କରିବି? ଆରେ, ମୁଁ 10ଟା ପାର୍ସଲ୍ ନେବି ବା। ହଉ ହଉ, ଶୁଣୁ, ପାର୍ସଲ୍ ଦେବା ଆଗରୁ ଗୋଟେ କାମ କର, ମୋତେ ଟିକେ ଦହି ପାଣି ଦେଲୁ, ଟେଷ୍ଟ କରିବା। ସେ କହୁନାହାନ୍ତି, ଧରନ୍ତୁ କି ନା ଦେଉଛି। ଦେ, ଆଉ ଦେ, ଆଉ ହୁଁ ଏତେ ଦହି ପିଉଛନ୍ତି ଆପଣ? ଥାଉ ଥାଉ ଥାଉ, ହେଇଗଲା। ଆରେ, କ'ଣ ବାନ୍ତି କରି ପକେଇବ ନା କ'ଣ? କୁହ କୁହ, ମୁଁ ପାର୍ସଲଟା ତମର ପ୍ୟାକିଂ କରିଦିଏ, ରୁହ। ନାଇଁ, ଶୁଣୁ, ରହ ରହ ରହ, ପାର୍ସଲଟା ପ୍ୟାକିଂ କରିନଥା। କରିବିନି? ଆପଣ ବା କହିଲେ 10ଟା ପାର୍ସଲ ନେବେ ବୋଲି। ମୁଁ ଭାବିଲି ଗୋଟେ ଏଡ଼େ ବଡ଼ ଗାଡ଼ି ଚଢ଼ିକି ଆସିଛ, ପୁଳାଏ ଦହିବରା ଖାଇବ ନବ କି କ'ଣ, ସବୁ ଭଣ୍ଡୁର କରିଦେଲ ମୋର। ଏଇ ଆଜି ଟିକେ ଖରାରେ ବୁଲି ବୁଲି ପେଟ ଗରମ ହେଇଯାଇଥିଲା ତ, ମୁଁ ଟିକେ ଦହି ପାଣି ପିଇବାକୁ ଆସିଥିଲି। ଗାଡ଼ି? ଆରେ, ଏଇଟା ମୋ ମାଲିକର ଗାଡ଼ି। ମୁଁ ଆସିଥିଲି ମାଲିକ ଝିଅକୁ କଲେଜ ଛାଡ଼ିବାକୁ, ଆଉ ଏବେ ଗଲାଣି, ନେଇକି ପଳେଇବି। ସକାଳୁ ସକାଳୁ ପଳେଇ ଆସୁଛି ତ, ପେଟ ଟିକେ ଗରମ ରହୁଛି, ଗ୍ୟାସ୍ ହେଇଯାଇଥିଲା। ଭାବିଲି ଦହି ପାଣି ଟିକେ ପିଇକି ଥଣ୍ଡା କରିଦେବା, ସେଥିପାଇଁ ପିଇଥିଲି। ଆଉ ତୁ ଭାବୁଛୁ ମୋ ଗାଡ଼ି କି? ନାଇଁ ନାଇଁ, ମୁଁ ବି ଗୋଟେ ଛୋଟିଆ ମୋଟିଆ ଲୋକ, ବେଶୀ ବଡ଼ ଲୋକ ନୁହଁ। ଏ ଦହି ପାଣି ପିଇବା ଯୋଗ୍ୟ ନା। ଆଉ କ'ଣ ଭାବିଥିଲି, କ'ଣ ହେଲା? ଦେଖ ଭାଇ, ଏଥିରେ ମୋର କିଛି ଭୁଲ ନାହିଁ, ସମ୍ପୂର୍ଣ୍ଣ ଭୁଲ ତୋର। ଲୋକ ଦେଖିକି କାହିଁ ଭାବୁଛୁ? ଆଗେ ଦେଇ ସାରିକି, ପଇସା ନେଇ ସାରିକି ଭାବ।